କାହିଁକି ନା ଯେଉଁଟାକି 4000 ୱାଚ୍ ଟାଇମ୍ ଥିଲା ଆଉ 1000 ସବସ୍କ୍ରାଇବର ଥିଲେ ମାନେ ମନିଟାଇଜ୍ ହେବା ପାଇଁକି ଚ୍ୟାନେଲକୁ। ତ ସେଥିପାଇଁ ବୋଲି ଆଉ ସର୍ଟ ଭିଡ଼ିଓରେ ଯେଉଁଟା 10 ଲାଖ ଥିଲା 3 ଲାଖ ହେଇଯାଇଛି, ଆଉ 1000 ସବସ୍କ୍ରାଇବର 500 ହେଇଯାଇଛି, ଆଉ 4000 ୱାଚ୍ ଟାଇମ୍ 3000 ହେଇଯାଇଛି। ଆପଣ ଫଟାଫଟ ଯାଇକି ଟିକେ ଦେଖିପାରିବେ।
ଦେଖନ୍ତୁ, ଚାଉଳ ବଟାରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ଆଳୁକୁ ପୋଟଳକୁ ସିଝେଇ ଦେଇକି ଛାଣିକି ରଖିଥିଲି। ତ ଭଜା ବି ଏମିତି ହେଇଯାଇଛି। ଦେଖନ୍ତୁ, ବାପା ଖାଇକି ଯିବ ବୋଲି ମୁଁ ଜଲ୍ଦି ଜଲ୍ଦି ଛାଣି ଦେଇଛି, ଭାଜି ଦେଇଛି। ଏବେ ଭାଜି ଦେବା। ତାପରେ ସକାଳୁ ତ ମୋର ପୁରା ଦେହ ଏତେ ମାନେ ମେଡ଼ିସିନ ଯେଉଁ ଦେଇଛନ୍ତି, ସେ ମେଡ଼ିସିନ ଖାଇକି ରାତି ସାରା ପୁରା ପାଟି ପିତା, ତା ଦେହରେ ମାନେ ସକାଳୁ ପୁରା ପିତ୍ତ ବାନ୍ତି ହେଇଯାଇଛି। ତ କ'ଣ କରିବି, ସେଟା ମେଡ଼ିସିନ ତ ଖାଇବାକୁ ପଡ଼ୁଛି। ଡକ୍ଟରଙ୍କୁ ପଚାରିକି ପୁଣି ସକାଳୁ ବି ମେଡ଼ିସିନ ଖାଇସାରିଛି। ତ ଏବେ ଦେଖନ୍ତୁ ଭଜା ବସ, ଦେଖନ୍ତୁ ହେଇଯାଇଛି। ଏଇଠି ବସେଇଦେବା। ପାଠ ପଢ଼ୁଛି ବସିକି। ହଁ, ପାଠ ପଢ଼େ। ହାତୀ କାଇଁ? ବାଘ, ପାରା କାଇଁ? କିନ୍ତୁ ପ୍ୟାନ ପୂଜା ବି ସେପଟେ ହେଇଯାଇଛି। ତ ଦେଖନ୍ତୁ, ଫୁଲୁ ଏବେ ଦୌଡ଼ି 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 ଯାଇକି ମୁଣ୍ଡିଆରି ମାରିଦେବ। ଦେଖନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, ଫଲୋ କରନ୍ତୁ ମୋ ଛୁଆଟାକୁ। କେତେ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ। ଛୁଆ ତୁଳସୀ ପତ୍ର କାଢ଼ିକି ସେଇଠୁ ଦେବି, ତୁଳସୀ ପତ୍ର କାଢ଼ିକି ଖାଇଦେଲା।
ପାଇବା ଥାଉ, ଆଶୀର୍ବାଦ ଥାଉ। ଦେଖୁଛନ୍ତି ମୋ ଦେହ କେତେ ସିରିୟସ୍ ଥିଲା, ତ ଭଗବାନଙ୍କ ଯୋଗୁଁ ବୋଲି ମାନେ ରକ୍ଷା ପାଉଛି। ତ ଭଗବାନ ହିଁ ରକ୍ଷା କରୁଛନ୍ତି, କାହିଁକିନା ମୋ ପଛରେ ଯିଏ ଲାଗୁଛି, ମୁଁ ତ ତା ହାତରେ କିଛି କରିପାରିବିନି। ମୋ ଶକ୍ତି ନାହିଁ, ମୋ ପାଖରେ ଧନ ବି ନାହିଁ। ତୁଳସୀ ପତ୍ର, ତୁଳସୀ ପତ୍ର ଯାକ ସବୁ ଆଉ ଖାନା। ତ ଆପଣମାନେ ଦେଖୁଥିବେ କେତେ ଅବସ୍ଥା ହେଉଛି, କେତେ କଷ୍ଟ ପାଉଛି। ମୁଁ ନିରୀହ ଟିକେ, କାହାର କିଛି ବି କେବେ କ୍ଷତି କରିନି, କେବେ କ୍ଷତି କରିବା ପାଇଁ ଭାବିନି। ଯିଏ କରୁଛି, ମୁଁ ଖାଲି ଏତିକି ଡାକୁଛି, ଭଗବାନ ତା କଥା ବୁଝନ୍ତୁ, ଆମକୁ ସବୁ ରକ୍ଷା କରୁଛନ୍ତି, ରକ୍ଷା କରନ୍ତୁ, ଏତିକି କହିବି। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ମୋ ଛୁଆକୁ ଟିକେ ଆଶୀର୍ବାଦ କରିକି ଟିକେ ଆଗକୁ ନେଇଯାଆନ୍ତୁ, ଫଲୋ କରିଦିଅନ୍ତୁ। କାହିଁକିନା ଆମେ ଦେଖୁଥିବେ ସବୁବେଳେ ଭଡ଼ାରେ ରହୁଛୁ, ସବୁବେଳେ ମାନେ ଆମର ନା ଘର, ବିଲ ବାଡ଼ି କ'ଣ ଆମର କିଛି ନାହିଁ। ଯୋଉଠି ରହିଲୁ ଆମେ ସେଇଠି ଭଡ଼ା ରହିଲୁ। ନିଜେ ଦିନିକିଆ ମଜୁରୀରେ, ମାନେ ମୋ ସ୍ୱାମୀ ଯେତିକି ବା ଯେତିକି ଆଣନ୍ତି ସେତିକି ଆମ ଘର ଚଳେ, ଘର ଭଡ଼ା ସବୁଥିରେ ସେଇଥିରେ ହୁଏ। ତ ଚାଲନ୍ତୁ, ଏବେ
ଏମିତି ହେଇଯାଇଛି, ତାକୁ ଓଲଟେଇ ଦେବା ଆମେ। ସାଇଜରେ ଓଲଟେଇ ଦେଲେ ତେଲ ଟିକେ ପକେଇଦେବା, ଘୋଡ଼େଇ ଦେବା। ଅଳ୍ପ ଟିକେ ହେଇଗଲେ ପୁରା ସୁନ୍ଦର ସାଇଜରେ ଟେଷ୍ଟି ବି ହେଇଛି। ତାଙ୍କେ ଖାଇକି ଟିକେ ଯାଇଛନ୍ତି ଆଉ ଏମିତି ହେଇଛି, ଟେଷ୍ଟି ବନାନ୍ତୁ। କାହିଁକିନା ମୁଁ ଭାବିଲି ପୋଟଳ ଛାଣୁଛନ୍ତି, ମୁଁ ବି ଟିକେ ଭାଜିଦିଏ ନୂଆ ପ୍ରକାର ଆଇଟମ୍ ପୋଟଳରେ। ତ ସେଥିପାଇଁ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଟିକେ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆମ ଟିକେ ଫଲୋ କରନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ, ହେଲା କି? ଦେଖନ୍ତୁ, କଟି ପୋଟଳ ଭଜା ରେଡ଼ି। ତ ବସଉଛି ଏଥିରେ। କ'ଣ କରିବା, ସବୁ ବାସନ ଫାସନ ମୋ ଗୁଲୁ ପେନ୍ କାଢ଼ିକି କ'ଣ ଧରିଛି କେଜାଣି, କ'ଣ କରୁଛୁ ହେଲାଣି। ଆସିକି ଆମେ କିଏ ଖାଇନୁ, ମାନେ ତା ବାବା ଖାଲି ଖାଇକିରି ଜଲ୍ଦି ଜଲ୍ଦି ପଳେଇଲେ। କ'ଣ କରିବା, ଏତେ ଯାହା ପଇସା ତ ଏବେ ସରିଛି, 10,000 ଟଙ୍କା ଖର୍ଚ୍ଚ ହେଇଛି। ତ ନ ଗଲେ ଆମେ କେଉଁଠି ବସିବୁ, ଘର ଭଡ଼ା ପୁଣି ଦେବୁ। ସେଥିପାଇଁ ମୋ ଛୁଆ କଥା ସବୁଆଡ଼ୁ ଦେଖିଲା ବେଳକୁ ସେ ସେଥିପାଇଁ ଯାଇଛନ୍ତି ଜଲ୍ଦି ଜଲ୍ଦି ଖାଇକି। ଆମେ ମା ପିଲା ଖାଇବୁ, ତାକୁ ଖାଲି ସେଲେକ୍ ଟିକେ ଖୁଆ ହେଇଛି। ମୁଁ ଟିକେ ଯାଇକି ତାକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଟମାଟୋ ଟିକେ ଭଜା ବସେଇଦେବି ଏଥିରେ। ଟମାଟୋ ଟିକେ ଭଜା ବସେଇଦେବି।
ତାପରେ କାଲି ବି ମାନେ ଆପଣମାନେ ଜାଣିଛନ୍ତି, ମାନେ କାଲି ଦେଖୁଛନ୍ତି ତ ମୋ ଦେହ କେତେ ଖରାପ, ମାନେ କେତେ ସାରା ମାନେ ଖାଲି କାନ୍ଦୁଥିଲି। ମାନେ ଏତେ ମାନେ ନର୍ମାଲ ରିପୋର୍ଟ ବାହାରୁ ଦେଖିଲା ବେଳକୁ ଏତେ ଗୁଡ଼ିଏ ମେଡ଼ିସିନ ବି ଦେଇଛନ୍ତି। ଅଳ୍ପ ଟିକେ ଗ୍ୟାସ୍ ହେଇଛି ବୋଲି କହୁଛନ୍ତି। ଦୁଇଟା ଡକ୍ଟରକୁ ଦେଖାଲା, ଦେଖିଲା ସେତେ ଗୁଡ଼ିଏ ମେଡ଼ିସିନ ଭିତରେ କାଲି ରାତି ସାରା ପୁରା ଅବସ୍ଥା ଖରାପ। ମୋ ଆଖିରୁ ମୋ ଚେହେରାଟା ଦେଖିବ। ଛେ, ଏମିତି ଭାଷା କହୁଛି। ଆଳୁ ତାତିଲା ଆଳୁ ଖାଇଦେବି ଜାଣିଛୁ ନା? ଏମିତି ଭାଷା କେଉଁଠୁ ଶିଖୁଛି କେଜାଣି ସିଏ ଏମିତି। ଅଳ୍ପ ଟିକେ ଚାକୁରେ ଟମାଟୋକୁ କାଟିଦେଲେ ନା ଆଉ ସିଏ ଫୁଟିବନି କି କିଛି ହେବନି, ସେଇଥିପାଇଁ ବୋଲି ମୁଁ କାଟି ଦେଉଛି। ଆଉ ଟିକେ ଟିକେ ହୋଲ୍ କରିଦେଉଛି। ଅଳ୍ପ ଅଳ୍ପ ଟିକେ ଖାଲି ଚାକୁରେ ଏମିତି ଟିକେ ଟମାଟୋ କାଟିଦେଲି, ଭାଜିଦେବି ସେଇଟା। କାହିଁକିନା କିଛି ନଥିଲେ ବି ଟମାଟୋ ଭଜା ହେଲେ ଆମର ଚଳିଯିବ। ଖାଲି ଛୁଆଟା ପାଇଁ ଡାଲି ଟିକେ ହେଉଛି। ଦେଖୁଛନ୍ତି ତ, ମୁଁ ଡାଲି ମୋର ଇଚ୍ଛା ନାହିଁ କେବେ। ଆଉ ହେଲା କାଲି ଗୋଟେ କଥା କହିବାକୁ ମାନେ ଭୁଲି ଯାଇଥିଲି କି ବହୁତ କାନ୍ଦିଲି କାଲି ବି। ମାନେ ଦେଖୁଛନ୍ତି ମୋ ଦେହ କେତେ ଖରାପ, କେତେ ମାନେ ମେଡ଼ିକାଲ ଯିବାକୁ ବି ପଡ଼ୁଛି, କେତେ ଜାଗାର ଟେଷ୍ଟ କରିଛି, କେତେ ଟଙ୍କା ସରିଛି ତ ଦେଖୁଥିବେ। ତା ଭିତରେ ପୁଣି ଏମିତି ଗୋଟେ ଦୁଃଖ କଥା ଶୁଣିବାକୁ ପାଇଲି କାଲି, ମାନେ ରାତି 10ଟା ହେଇଯିବ, ମାନେ ମାମୁଁ ଶ୍ୱଶୁରଙ୍କ ପୁଅ ମେସେଜ୍ କରିଦେଲେ ଯେ ଆଉ ହେଲା ବାପାଙ୍କ ଦେହାନ୍ତ ହେଇଗଲା। ତ ସେଇଟା ବି ଶୁଣିକି ବହୁତ ହି କଷ୍ଟ ଲାଗିଲା। ତ ଆପଣମାନେ ଦେଖୁଛନ୍ତି ମୁଁ ମେଡ଼ିକାଲରେ ଯାଉଛି, ଆଉ ତ ସିଏ ବି ପୁଣି ଗାଁରେ ଅଛନ୍ତି, ମୁଁ ତ ଦେଖୁଛନ୍ତି ବାହାର ଜାଗାରେ ରହୁଛି। ତ ଟିକେ ମୁଁ ତ ବହୁତ କଷ୍ଟ ଲାଗିଲା। ତ କ'ଣ କରିବି ନା, ଓ କ'ଣ ହେଲା ମାମା? ହଁ, ରାଗ ଇଆଡ଼େ ଆଉନୁ, ଇଆଡ଼େ ଆସୁନି। ତ ସିଏ ବି ମୋତେ କାମ କରାଉଛନ୍ତି, କରାଉଛି। ତ କଷ୍ଟ ଲାଗିଲା। ତ ଖାଲି ଏତେ ଏଇଠି ମୁଁ ଖାଲି କହିବି କି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ପ୍ରଭୁ। ଆଉ ମୁଁ କ'ଣ ବା କରିପାରିବି? ମୁଁ ତ ମେଡ଼ିକାଲରେ ପଡ଼ିଛି, ମୁଁ ଦେଖୁଛନ୍ତି କେତେ ମାନେ କେମିତି ଅବସ୍ଥା ହେଉଛି, ପିଲାଟାକୁ ଧରିକି ତ ଏତେ ଦୂର ବି ମୁଁ ବସିକି ବି ଯାଇପାରୁନି, କାହିଁକିନା ମୋର ଯେଉଁ ବସିବା ବୋନ୍ କାଟୁଛି, ପେନ୍ ହେଉଛି। ଖାଲି ସେତିକି ଦରକାର ପଡ଼ିଲେ ମୁଁ ଗାଁକୁ ଯାଉଛି, ନହେଲେ ମୁଁ ଯାଇପାରୁନି ବି। ଦେହ ଦେଖିବା ପାଇଁକି ଗୋଟେ ଥର ଯାଇଥିଲି। ତ ଏବେ ତ ଦେଖୁଥିବେ ଗାଁକୁ ଯାଇକି ରହିଥିଲି, ଦେହ ଦେଖିବା ପାଇଁ କେତେ ଦିନ ରହିଲି। ଓ ପିଲାକୁ ଭୋକ ହେଲାନି, ତାକୁ ଟିକେ ଭାତ ଖୁଆଇଦେବି। ମାନେ ଖାଇନି ନା ସକାଳୁ, ସେଲେକ୍ ଟିକେ ଖାଇଛି। ଆପଣମାନଙ୍କ ଭଲ ପାଇବା ଟିକେ ଥାଉ। ସେ କଥା ଶୁଣିକି ବି କାଲି ମାନେ ଦୁଃଖ ଲାଗିଲା, ମାନେ କଷ୍ଟ ଲାଗିଲା। ତଥାପି କ'ଣ ବି କରିପାରିବି? ମୁଁ ତ ଦେଖୁଛନ୍ତି ଛୁଆକୁ ଧରିକି ଏକୁଟିଆ ଏକୁଟିଆ କେତେ ହଇରାଣ ହେଉଛି। ତାପରେ ଆଉ ଗୋଟେ ରିଜନ୍ ବି ଅଛି ଯିବାର କାରଣ। ସେଠି ଗଲା ପରେ ନା ଯେତିକି ଭୋଗୁଛି ଆହୁରି ସେତିକି ମୋତେ ଭୋଗେଇ ଦେବେ, କାହିଁକିନା ତାଙ୍କର ନୁହଁ, ସେମିତି ଅଛନ୍ତି ମୋତେ ଲାଗୁଛି, କାହିଁକିନା ମୋ ସାମ୍ନାରେ ସାମ୍ନାରେ କହିଛନ୍ତି। ଯେତେବେଳେ ମାମୁଁ ଶ୍ୱଶୁରର ତ ଜାଣିପାରୁଥିବେ। ତ ମୁଁ ଖାଲି ଏଇଠୁ ଡାକି ଦେଉଛି। ଆଉ ଯେତେବେଳେ ଯିବି ବି ମୁଁ କହିବି ଯିବି, କିନ୍ତୁ ମାନେ ମୋ ଦେହଟା ଭଲ ହେଲା ପରେ ମୁଁ ଯାଇକି ଆସିବି। ସେମିତି ବଡ଼ ମାମା ଶ୍ୱଶୁର ବି ଯେତେବେଳେ ଦେହାନ୍ତ ହେଇଥିଲେ, ସେତେବେଳେ ମୋତେ କିଏ ଜଣେଇ ନଥିଲେ। ମୁଁ ଯେତେବେଳେ ଜାଣିଥିଲି, ବହୁ ମାନେ କେତେ ଦିନ ହେଇସାରିଥିଲା, ତଥାପି ସେତେବେଳେ ଇଏ ପେଟରେ ଥିଲା, ତ ମୋତେ ମନା କଲେ ଯେ ଯିବାର ନାହିଁ ବୋଲି, ମୁଁ ଯାଇନଥିଲି। ତାପରେ ମୁଁ ବି ଜାଣିନି ସେ କେଉଁଠି ଥିଲେ, ମାନେ ଏଇଠି ଥିଲେ କି ଗାଁରେ ଥିଲେ, ତ ମୁଁ ସେଇଟା ଜାଣିନି, ସେଥିପାଇଁ ବୋଲି ଯାଇପାରିଲିନି। ତ ଭାବୁଥିବେ ସମସ୍ତେ ଯେ ଏମିତି ମାନେ ଏମିତି ହେଇକିରି ହେଇଗଲା। ତ ମଲାଗଲା ସଂସାରରେ କ'ଣ ଅଛି ଜୀବନରେ କହୁନାହାନ୍ତି? ହିଂସା କପଟ କରିକି ଆମକୁ କ'ଣ ଲାଭଟା ମିଳୁଛି? କିଛି ନାହିଁ। ତ ବଡ଼ ମାମା ବି ବହୁତ ହି ଭଲ ଥିଲେ ନେ। ବଡ଼ ମାମା ବି ବହୁତ, ବଡ଼ ମାମୁଁ ଶ୍ୱଶୁର ମାନେ ବହୁତ ହି ଭଲ ଥିଲେ, ଯେ ନ୍ୟାୟରେ ଯାଉଥିଲେ, ଧର୍ମରେ ଯାଉଥିଲେ। ତ ଭଗବାନ ତାଙ୍କୁ ହିଁ ତାଙ୍କ ପାଖକୁ ନେଇଗଲେ। ତ ବୁଝିପାରୁଥିବେ, କଷ୍ଟ ତ ଲାଗୁଛି, କିନ୍ତୁ ଯିବା ପାଇଁ ଇଚ୍ଛା ଥିଲେ ବି ମାନେ ପରିସ୍ଥିତି ସେମିତି କରୁଛି, ଯାଇପାରୁନି। ତଥାପି ମୁଁ ଏଇଠୁ ମାନେ ଡାକି ଦେଉଛି ଭଗବାନଙ୍କୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କୁହନ୍ତୁ, ମାନେ କ'ଣ କରିବି? ମାନେ ନିଜ ଦେହ ଖରାପ ହେଉଛି ତ ଦେଖୁଛନ୍ତି, ପୁରା ଲାଇଭ୍ ଦେଖାଉଛି, ମାନେ ମୁଁ କେତେ କଷ୍ଟରେ ରହୁଛି। ତ ମୁଁ କେମିତି ଯିବି? ପୁଣି ଘର ଭଡ଼ା ଏପଟେ ପାଖେଇଲାଣି, ପୁଣି ମାନେ ସବୁ କଥାକୁ ଭାବିଲେ ଆସି ପୁଣି ପାଖରେ ଥାନ୍ତି କି ଦୂର ଜାଗାରେ ତ ରହୁଛି। ତ ଦେଖୁଥିବେ, ଦୂର ଜାଗାରେ ରହୁଛି, ତ ସେଥିପାଇଁ ବୋଲି ମୋତେ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି। ତାପରେ ପୁଣି ଅଲଗା ରିଜିନ୍ ଯେଉଁଟା କହିଲି। ହଁ, ୟା ତାତଲା ତାତଲା, ୟା ଟିକେ ନା। ହଁ, ତାତୁଛି ତାତୁଛି, ରହରେ ଟିକେ। ଦେଖୁନ କେମିତି ଚିପୁଛି ମୋତେ। ମୁଁ ଭାଜିଲା ସେମିତି ଯିବୁ, ସେଥିପାଇଁ ବୋଲି ମୁଁ ଗୋଟେ ଟାଇମ୍ ଯାହା ରୋଷେଇ କରୁଛି ସେଇଟାକୁ ଚଳେଇ ଦେଉଛି, ଆଉ ଦ୍ୱିତୀୟରେ ମୁଁ ରୋଷେଇ ହିଁ କରିପାରୁନି। ଇଏ ମୋତେ ଏମିତି କରୁଛି। କାଜୁ ଦେବି, ରହିତା ଟିକେ। କାଜୁ ଦେଲି, ଏବେ ଖାଇବା ଖାଇଦେଉଛି। କାଜୁ ଯାକ ବେଶୀ ଖାଆନା, ଝାଡ଼ା ହେଉଛି ବୋଲି କହିଲେ, କଥାଟା ଶୁଣୁନି ପିଲାଟା। କ'ଣ କରିବି କହିଲି? ତା ବାବା ତ ଖାଇକିରି ପଳେଇଲା, ପୁଣି ଦିନ ସାରା ଦେଖୁଛନ୍ତି ୟା ପଛରେ ମୁଁ ଲାଗୁଛି। ଆଉ ତାହେଲେ ମୁଁ କ'ଣ କରିପାରିବି ମାନେ କୁହନ୍ତୁ? ଏପଟେ ବାନ୍ତି କରି କରି, ମାନେ ପିତ୍ତ ବାନ୍ତି କରି କରି ମୁଁ ପୁରା ରାତି ସାରା ପୁରା ଖାଲି ପାଟି ପୁରା ସେ ମେଡ଼ିସିନ ଖାଇଲି ଯେଉଁ, ରାତି ସାରା ପୁରା ମୋ ପାଟି ପିତା, ମାନେ କଲରା କି ପିତ୍ତଗୁଣ୍ଡ ପତ୍ର, ଯେଉଁ ନିମ ପତ୍ର ଖାଇଲେ ଯେମିତି ହୁଅନ୍ତି, ସେମିତି ପୁରା ପିତା ହେଲା। ମୁଁ ତାଙ୍କୁ କହିଲି, କ'ଣ ଏମିତି ପିତା ଲାଗୁଛି ତମେ? ତାଙ୍କେ ହେଲେ ଖାଉଛନ୍ତି ନା, ତାଙ୍କୁ ପଚାରେ। ସିଏ କହୁଛନ୍ତି ନାହିଁ, ମୋତେ ପିତା ଲାଗୁଛି। ମାନେ ମୋ ପାଟି ଏତେ ଜୋରରେ ଆସିକି ପାଣିରେ କୁଳୁକୁଚା କରିକି ତିନି ଥର ଗଲି ରାତିରେ। ତ ସକାଳ ତାପରେ ଟିକେ ଭଲ ଲାଗୁଥିଲା। ତାପରେ ଯେତେବେଳେ ମାନେ ଗାଧେଇବାକୁ ଗଲି ତ ପୁରା ପିତ୍ତ ବାନ୍ତି, ଏତେ ଜୋର ସେ ପିତ୍ତ ବାନ୍ତି ହେଲା ଯେ ପୁରା ହଳଦିଆ ହଳଦିଆ ଏମିତି ବାନ୍ତି ପୁରା ହେଲା, ଜୋରସେ ମୁଣ୍ଡ ଖରାପ ହେଲା। ତଥାପି ମୋ ଛୁଆକୁ ଦେହରେ ମୋତେ ଧରିକିରି ମୋ ଛୁଆକୁ ମାନେ ରଖିବା ପାଇଁକି ସାହସ ଶକ୍ତି ଦେବେ ଭଗବାନ, ସେତିକି ଖାଲି ଆପଣମାନଙ୍କ ଆଶୀର୍ବାଦ ଟିକେ ଦିଅନ୍ତୁ। ଭିଡ଼ିଓସ୍ ଦେଖିକି ମୋତେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇଯାଆନ୍ତୁ। ଏଇଥିରେ ମୁଁ ଖାଲି ଡାକୁଛି, ହେ ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଜଗତର ଉଦ୍ଧାର କରି ନିରୀହମାନଙ୍କୁ ସାହା ହୁଏ ମା ମଙ୍ଗଳା। କାଜୁ ତତେ ଏବେ ଦେଲି ପରା ନାଇଁ। ଦେଖନ୍ତୁ, ତାକୁ ଖୁଆଇଦେବି, ଭୋକ ହେଲାଣି ମୋ ପିଲାକୁ। ତ ଯାଉଛି ଟିକେ ମୁଁ ଭଜା ବସେଇଥିଲି, ତାକୁ ଟିକେ ଥଣ୍ଡା କରିକି ଭାତଟା ଖୁଆଇଦେବି। ଆପଣମାନଙ୍କ ସହିତ କଥା ହେବି ପଛରେ, କିନ୍ତୁ ଆପଣମାନେ ପ୍ଲିଜ୍ ମୋ ଛୁଆଟାକୁ ଟିକେ ହେଲ୍ପ କରନ୍ତୁ, ମୋ ଛୁଆଟାକୁ ଟିକେ ସପୋର୍ଟ କରିକି ଟିକେ ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍ ଦେଖନ୍ତୁ। ସିଏ ମୋତେ କାଜୁ ମାଗୁଛି, ମୁଁ ତାକୁ ଟିକେ କାଜୁ ଦେଇଦେବି ଗୋଟେ, ତାପରେ ଭାତ ଖୁଆଇ।
ଆଉ ପୁଣି ବୁଧବାର ଆଉ ହେଲେ ଯାହା ବି ହେଲେ ଅମାବାସ୍ୟା ଗଲେ ଅମାବାସ୍ୟା କେତେ ଦିନ ପୁଣି ପଡ଼ୁଛି। ଆଇଁଷ ଘରେ ରଖୁନି। ଆଉ ତ ଇଆଡ଼େ ମାମୁଁ ଶ୍ୱଶୁର ମରିଛି ବୋଲି ଆଇଁଷ ଘରେ ଖାଇବାକୁ ନାହିଁ କି ଏମିତି ତ ଆଇଁଷ ଘରେ ରଖିବାକୁ ମୋତେ ଆଇଁଷ ମହାପୁରୁଷ ଏମିତି କରାହଉଛି ବୋଲି ଆଇଁଷ ଫାଇଁଷ ଘରେ ରଖୁନି। ଆଉ ଥରେ ପୁଣି ପଡ଼ିଯିବ, ତା ପଡ଼ିଯିବ ମଙ୍ଗଳବାର ମୋର ଷ୍ଟାର୍ଟ ହେଇଯିବ ଗୋଟେ ବୁଧବାର, ଆଉ ଲାଷ୍ଟ ବୁଧବାରଟା, ସେ ବୁଧବାରଟା କୋଉ ଦେହ ତ ଖରାପ ହେଉଛି, କୋଉ ଆଣିକି ଖାଇପାରୁଛି ନା କରିପାରୁଛି। ସେଦିନ ପୁରା ଏବେ ବୁଧବାର ଗଲା, ଏବେ କେତେ ମାସ ହେଲାଣି ଆଇଁଷ ଖାଇନି। ଘରକୁ ଆଣା ହେଇଛି ପୁରା ଆଇଥିଲା ଯୋଉ ଆଣା ହେଇଥିଲା, ଆଇଥିଲା ବେଲେ ତ ଟିକେ ମାଛ ଆଣି ଭାଜୁଥିଲି ସେତିକି। ଏକୁଟିଆ ଆଣିକିରି କିଏ ଆଉ କରିପାରିବ? ଦେଖୁଛୁ ତ ଏଇ ହେଉଛି ଘରେ ଟିକେ କିଏ ଇଏ ଥିଲା, ତରକାରୀ କରିକି ଖାଇଦେବ, ଏଇ ଖାଇଦେବ। କୋଉ ଆଇଁଷ ମାଛ, ଛୋଟ ମାଛ ମୋର ଟିକେ ପ୍ରିୟ ଯେ, ଆଉ ଏବେ ତ ଖାଇବିନି। ଆଉ ତୁ କହନି ମାମୁଁ ଶ୍ୱଶୁର ମରିଯାଇଛି, ସେ ଖାଇଯାଉଛନ୍ତି। ହଁ, ଆଉ ଥଣ୍ଡାରେ ପାଣିରେ ନାଗିଲେ ଥଣ୍ଡା ହେଲା ହଁ।
ଦେଖୁନି ମୋ ତଣ୍ଟି କେମିତି ହେଉଛି, ଖାଲି ହେଉଛି। ସକାଳୁ ବାନ୍ତି କରି କରି, ସେ ବାନ୍ତି କରି ମହା ମୁଣ୍ଡ ଖରାପ ଲୋକ, ଏତେ ପିତ୍ତ ଯାକ ଖାଲି। ସେ ମେଡ଼ିସିନ ଖାଇଲେ ପିତ୍ତରେ ପଡ଼ିଲା ନା କେମିତି? ପିତ୍ତରେ ପଡ଼ିଲେ କେମିତି ଖାଇବାକୁ ତ ଦେଇଛି, ଖାଇ ନା ନାହିଁ। ତିନିଟା ମେଡ଼ିସିନ, ଏଡ଼େ ଏଡ଼େ ମେଡ଼ିସିନ। ଛାତି ଫାତି, ଛାତିଟା ଟିକେ ଭଲ ଲାଗୁଛି, ପବନ ଏମିତି ଅଟକୁଛି। ଖାଇଲା ନା ଟିକେ ଟିକେ ଯାଉ। ଗୋଟେ ଦିନ ତ ଖାଇଛି ସବୁ, ଆଉ କାଲି ତ ଖାଇଛି। ଆଉ ଦିଲୀପ ଖାଇଲା ମୋତେ କହୁଛି ମୋତେ ଭଲ ଲାଗୁଛି। ଦିଲୀପ ଖାଇଲା ମୋତେ ଭଲ ଲାଗୁଛି କହିଲା। ମୁଁ କହିଲି ତମେ କିଛି ଲାଗୁଛି ମୋତେ? ମୋତେ ଖାଲି ବାନ୍ତି ହେଉଛି, ପିତା ଲାଗୁଛି ପାଟି। ମୁଁ କହିଲି ପଚାରି ଡକ୍ଟର ବୋଲି କହିଛି। ଆଜି ବି ଖାଇସାରିଲେ ଖାଇ। ଗୋଟେ ଗୋଟେ ଟାବଲେଟ୍ କହିଲେ, ଗୋଟେ ପକେଟରେ ଛଅଟା ଟାବଲେଟ୍ ଅଛି, ସେଟା 200 ଟଙ୍କା, 214 ନା 200 କେତେ ଟଙ୍କା। 6-7 ଦିନ ପାଇଁ ଆଣି 7 ଟଙ୍କା ଦେଇଛି। ଆଉ ସେତିକି, ଆଉ ଅଲଗା ମେଡ଼ିସିନ ଦେଇଛି। ଆଉ ପଇସା ନଥିଲା ବୋଲି କଣ ଆଣିଛି। ଆଉ 2 ମାସ 14 ଦିନ ଖାଇବାକୁ କହିଛି ଏଇଟା କୋର୍ସ, ଆଉ ଗୋଟେ 2 ମାସ କହିଛି। ଆଉ
ମୋ ଗୁଡୁ ଏବେ ଶୋଇଛି, ମୁଁ ହେଲେ ଖାଇକି ଆସିଲିଣି। ଜଷ୍ଟ ଖାଇକି ଆସିକି ମୁଁ ଛୁଆ ପାଖରେ ବସିଛି। ବୋଉ ଟିକେ ଗାଁରୁ ଭାଇ ଟିକେ ମାଛ ଧରିଛନ୍ତି, ଶୁଖୁଆ ଆଉ କାଙ୍କଡ଼, କ'ଣ ପରିବା ପତ୍ର ଟିକେ ପଠେଇଦେବି କହିଲେ ଯେ ମୁଁ ତ ଘରେ ଆମିଷ ବେଶୀ ଏମିତିରେ ରଖେନି। ଯାହା ଟିକେ କେଉଁଦିନ ହୁଏ, ଓନ୍ଲି ବୁଧବାର ବୁଧବାର ଟିକେ ହୁଏ, ବାସ୍ ସେତିକି। ଆଉ ଏମିତିରେ ମାନେ ମୁଁ ଆମିଷ ଘରେ ରଖେନି, ସେଥିପାଇଁ ବୋଲି ମନା କଲି। ଆଉ ଏମିତିରେ ବହୁତ ଦୂର ହେଇଯାଉଛି, ଯାଇକି ଆଣିବି କ'ଣ, ମନା କଲି ସେଥିପାଇଁ ବୋଲି। ତ ଛୁଆଟା ଶୋଇଲା, ମୁଁ ମେଡ଼ିସିନ ଖାଇବି। ଠାକୁରଙ୍କ ଦୀପ ଜଳୁଛି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆଉ ଗୋଟେ କଥା ଜାଣିଛନ୍ତି ତ ମୁଁ କହୁଛି, ଆଉ ଗୋଟେ କଥା ଜାଣିନାହାନ୍ତି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ମାନେ ୟୁଟ୍ୟୁବକୁ ଯାଇକି ଟିକେ ଦେଖନ୍ତୁ, ଅପଡ଼େଟ୍ କରିକି ଦେଖନ୍ତୁ କ'ଣ ନ୍ୟୁ ନ୍ୟୁ ଫିଚର୍ ଆସିଛି। ମାନେ ଯାଇକି ଯେଉଁଟାକି ନୋଟିଫିକେସନ୍ ଯାଇକି ଦେଖନ୍ତୁ କ'ଣ ଅପଡ଼େଟ୍ ହେଇଛି। ତ ଦେହ ତ ଖରାପ ପାଇଁ ବୋଲି ସେଥିପାଇଁ ବୋଲି ମୁଁ ସର୍ଟ ଭିଡ଼ିଓସ୍ ଏବେ ବନେଇ ପାରୁନି। ଯାହା ଟିକେ ଖାଲି ରୋଷେଇ ବାସ ଏମିତି ଟିକେ ଭିଡ଼ିଓସ୍ ବନାଉଛି। ଆପଣମାନେ ପ୍ଲିଜ୍ ଯାଆନ୍ତୁ ଦେଖନ୍ତୁ। ମାନେ ୟୁଟ୍ୟୁବ୍ରେ ଏମିତି ମୁଁ କିଛି ବୁଝିପାରିଲିନି, କିନ୍ତୁ ଯାହା ବି ହଉ, thank you YouTube channel, ମାନେ thank you YouTube company. ତ ସମସ୍ତଙ୍କୁ ମୋର ଏଇଠି ପ୍ରଣାମ ଜଣାଉଛି, କାହିଁକିନା ଏମିତି ମାନେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ ଚ୍ୟାନେଲକୁ ମନିଟାଇଜ୍ କରିକି ସେମାନଙ୍କୁ ଆଗକୁ ନିଅନ୍ତୁ, ସେମାନଙ୍କର ଦୁଃଖ ଟିକେ ଶୁଣନ୍ତୁ। ଯାହା ବି ହେଲେ କିଛି କେଉଁଟା ନହେଲା ନାହିଁ, ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଟିକେ ଇନକମ୍ କରୁଛନ୍ତି, ସେ କାହାର କାହାର ପେଟ ପୋଷଣ ହେଉଛି। ସେଥିପାଇଁ ବୋଲି ୟୁଟ୍ୟୁବକୁ ମୋର ହୃଦୟରୁ ପୁରା ପ୍ରଣାମ। ଆଉ ମୋର ବି ଅପଡ଼େଟ୍ ଆସିଛି, କମ୍ ଦିନ ଭିତରେ ଆପଣ ବି ଉପାର୍ଜନ କରିବେ, ଆପଣଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେବ। ସେଇଟା ମେସେଜ୍ ଆସିଥିଲା ନୋଟିଫିକେସନ୍ରେ, ତ ମୁଁ ବି କନଫର୍ମ ବୁଝିଗଲି, ମାନେ କନଫର୍ମ କରିଛି। ତ ଖାଲି ଆପଣମାନେ ପ୍ଲିଜ୍ ଭଲ ପାଇବା ଟିକେ ଦିଅନ୍ତୁ। ମୋ ୟୁଟ୍ୟୁବ୍ ମାନେ ମୋର ଭିଡ଼ିଓସ୍ ଦେଖନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ମୁଁ କେତେ କଷ୍ଟରେ ରହୁଛି, ତ ଦେଖୁଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋର ଭିଡ଼ିଓସ୍ ଦେଖନ୍ତୁ, ତ ମୋତେ ବି ବହୁତ ଖୁସି ଲାଗିବ। ଆପଣମାନଙ୍କ ଗୋଟେ ଭଲ ପାଇବା, ଗୋଟେ ସବସ୍କ୍ରାଇବ୍, ଗୋଟେ ମାନେ ଟିକେ ଭିଡ଼ିଓ ଦେଖିବା ବଦଳରେ ମୋତେ ସଫଳ ମିଳିବ। ତ ତା ସେ ସଫଳତା ଖାଲି ମୁଁ ନୁହଁ, ସମସ୍ତେ ମାନେ ସମସ୍ତଙ୍କ ପାଇଁ ବୋଲି ସେ ସଫଳତା। ମୁଁ ମୋତେ ତ ନିଜ ଲୋକମାନେ କେହି ସପୋର୍ଟ କରୁନାହାନ୍ତି, ତ ନିଜ ଲୋକମାନେ କଷ୍ଟ ଦେଇଛନ୍ତି, ଦେଉଛନ୍ତି ବି। ତ ଦେଖୁଥିବେ, ମୁଁ ଖାଲି ଛୁଆଟା ପାଇଁ ବୋଲି ସୋସିଆଲ ମିଡ଼ିଆକୁ ଆପଣେଇଛି ଯେ ମୁଁ ଦୁଇ ପଇସା ଆସିଲେ ମୋ ଛୁଆଟା ପାଇଁ ବୋଲି। ତ ଆପଣମାନେ ଭାବନ୍ତୁ, ଛୁଆଟା ସମସ୍ତଙ୍କର। ତ ଦେଖନ୍ତୁ ମୋ ଭିଡ଼ିଓସ୍ ଆଉ ଦେଖିକି ମୋତେ ଆଗକୁ ଟିକେ ନେଇଯାଆନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ୟୁଟ୍ୟୁବ୍ର ବସ୍କୁ ମୁଁ କହୁଛି, କମ୍ପାନୀକୁ କହୁଛି, ୟୁଟ୍ୟୁବ୍ କମ୍ପାନୀକୁ ମୁଁ କହୁଛି, ପ୍ଲିଜ୍ ଆପଣ ଟିକେ ଆଉ ଟିକେ ଭଲ ଭଲ ମାନେ ଯୋଜନା କରନ୍ତୁ, ଯେମିତି ଆମ ଭଳି ନିରୀହ ଆଉ ଗରିବମାନେ ଯେମିତି ଟିକେ ଉପାର୍ଜନ କରିକି ନିଜ ପେଟକୁ ପୋଷଣ କରିପାରିବେ। ତ
ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଥିଲେ ନିଜ ଯାଇକି ଦେଖନ୍ତୁ। ମୋତେ ତ ବହୁତ ହି ଖୁସି ଲାଗୁଛି ଯେଉଁ ଅପଡ଼େଟ୍ ଆସିଛି। ଅପଡ଼େଟ୍ରେ ପୁଣି ଯାଇକି ମନିଟାଇଜ୍ ଟିକେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ମାନେ ସବୁ ଆଇକନ୍ ଚେଞ୍ଜ ହେଇଯାଇଛି। ଆଉ ସେଇଥିରେ ପୁଣି କ'ଣ କ'ଣ ଲେଖା ଆସୁଛି। ଆଉ ବୋଧେ ଯେଉଁ 1000 ସବସ୍କ୍ରାଇବର 500 ହେଇଛି ନା କ'ଣ, ମୁଁ ତ ଜାଣିପାରୁନି। ତଥାପି ଆପଣ ଯାଇକି ଟିକେ ଚେକ୍ କରନ୍ତୁ, କାହିଁକିନା ମୁଁ ଏବେ ଯାଇକି ଦେଖିଲି ତ ମାନେ କାଲି ଅଲଗା ଥିଲା, ଆଜି ଅଲଗା ହେଇଯାଇଛି। ତ ସେଥିପାଇଁ ବୋଲି ମୁଁ ଯାଇକି ସର୍ଚ୍ଚ କଲି, ଦେଖିଲି। ଆପଣମାନେ ବି ଯାଇକି ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ଖୁସି ଲାଗିବ। ଆଉ ଯଦି 500 ପାଇଁ 1000 ସବସ୍କ୍ରାଇବର ଯଦି 500 ଯାଇଥିବ, ତ ସମସ୍ତେ ଖୁସି ହେବା ଦରକାର, ବହୁତ ହି ଖୁସି, ଆଉ thank you ଜଣାଇବା ଦରକାର ୟୁଟ୍ୟୁବ୍ କମ୍ପାନୀକୁ। ତ ଆପଣମାନେ ବି ଯାଇକି ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି, ଏତେ ଖୁସି। କିନ୍ତୁ ଦେହ ତ ଖରାପ ହେଇଥିଲେ ବି ମୁଁ ଖୁସି ଅଛି, କାହିଁକିନା ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ତ ସବୁଦିନ ତ କାନ୍ଦିବିନି, କିଛି ଦିନ ହସିବାକୁ ପଡ଼ିବ ବି ମୋତେ ମୋ ଛୁଆ ପାଇଁ। ତ ମୁଁ ସମସ୍ତଙ୍କୁ ମାନେ ୟୁଟ୍ୟୁବକୁ ମୋର ପରିବାର ଭାବିଲି। ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେମାନଙ୍କୁ ମୋର ପ୍ରଥମେ ମୁଁ ହୃଦୟରୁ ପୁରା ପ୍ରଣାମ ଜଣାଉଛି କି ସେମାନେ ମୋ ସହିତ ପ୍ଲିଜ୍ ଏମିତି ସବୁଦିନ ଥାଆନ୍ତୁ, ମୋ ଭିଡ଼ିଓସ୍ ଦେଖନ୍ତୁ, ମୋତେ ଗୋଟେ ତାଙ୍କ ପରିବାରର ଗୋଟେ ପରିବାର ବୋଲି ଭାବନ୍ତୁ। କାହିଁକିନା ନିଜ ଲୋକ କେହି ମଧ୍ୟ କିଏ ନିଜର ହେଇକି ଆସେନି। ଯେଉଁଟା ବି ଯିଏ ହେଉଛି ହେଉନା କାହିଁକି, ଚିହ୍ନା ଜଣା କଥାରୁ ହିଁ ଏମିତି ପରିବାର ବନୁଛି। ଯେମିତି ମୁଁ ଏବେ ଆମେ ବାହା ହେଉଛନ୍ତି, କ'ଣ ସେ ଆମର ପରିଚୟ ଥାଉଛି କି? ଏମିତି ହିଁ ଚିହ୍ନା ପରିଚୟ ଦେଖା ଦେଖିରେ ଗୋଟେ ପରିବାର ହେଉଛି। ତ ଆପଣମାନେ ବି ଆଉ ମେଡ଼ିସିନ ଯାହା ଖାଇଲା ପରେ ଏତେ ହାକୁଡ଼ି ଆସୁଛି ଯେ କ'ଣ ପାଇଁ କେଜାଣି। ତ ମେଡ଼ିସିନ ଟାଇମ୍, ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ମେଡ଼ିସିନ ଖାଇ।
ଦେଖନ୍ତୁ, ଇଏ ସେଇ ମେଡ଼ିସିନ ଯେଉଁଟାକି 200 ଟଙ୍କା ମେଡ଼ିସିନଟା, ଛଅଟା ଅଛି। ଏଇ ପତାଟା 200 ଟଙ୍କା। ସିଏ ଗୋଟେ ପତା ଖାଆନ୍ତି ଦିନକୁ, ମୁଁ ଗୋଟେ ପତା ଖାଏ। ଆଉ ଅଲଗା ଗୋଟେ ମେଡ଼ିସିନ ଅଛି, ଏଇଟା ଖାଇସାରିଲା ପରେ 5 ମିନିଟ୍ ପରେ ସେଇଟା ବି ଖାଇବେ।
ତ ସକାଳୁ ଖାଲି ପେଟରେ ଖାଇ ଦେଇଛି। ଏଇ ଉପର ଦୁଇଟା ଏବେ ଖାଇଦେବି। ମର୍ଣ୍ଣିଂ ଲେଖା ହେଇଛି ବି ଏଥିରେ, ଦେଖନ୍ତୁ, ଏଇଟା ଇଭିନିଂ, ଏଇଟା ମର୍ଣ୍ଣିଂ ଲେଖା ହେଇଛି। ତ ଏଇଟା ଏତେ ବଡ଼ ବଡ଼ ମେଡ଼ିସିନ ଦେଖିବେ, ମାନେ ଏତେ କଷ୍ଟ ଲାଗୁଛି ଭଗବାନ ଖାଲି ଦେଖନ୍ତୁ, ପୁରା ଏତେ ବଡ଼ ବଡ଼ ଟାବଲେଟ୍। କଷ୍ଟ ଦୂର କରିବ ହେ ପ୍ରଭୁ। ଦେଖନ୍ତୁ, ଦୁଇଟା ମେଡ଼ିସିନ ଖାଇବାକୁ ପଡ଼ୁଛି। ସେଇଟା 7 ଦିନ ପାଇଁ ମାନେ ଅଣା ହେଇଛି 7ଟା। ପଇସା ନଥିଲା ବୋଲି ସେ ଆଉ ତ ଆହୁରି ଆଣାହେବ ଆହୁରି 7 ଦିନ ପାଇଁ। ତା ସିଏ ତ ଖାଇବେ, ମୁଁ ତ ଗୋଟେ ଖାଇଲେ ପୁଣି ଆଣାହେବ। ତ ଦେଖନ୍ତୁ ମେଡ଼ିସିନ ଟିକେ। ଲାଗୁଥିବା ମେଡ଼ିସିନ ବୋପା ମା। ସତ କଥା କହୁଛି, ମୁଁ ଛୋଟବେଳଠୁ କେବେ ମୋତେ ଜ୍ୱର ଟିକେ ବି ହେଇନଥିଲା। ଯେବେଠାରୁ ମ୍ୟାରେଜ୍ କଲି ସେବେଠାରୁ ଷ୍ଟାର୍ଟ ହେଲା ମୋର କଷ୍ଟ। ବାପ ଘରେ ଥିଲି, ମୁଁ ବହୁତ କାମ କରୁଥିଲି, ବହୁତ କାମ କରୁଥିଲି, ବହୁତ। 3ଟା ରାତିରୁ ଉଠିକି ଗାଧଉଥିଲି, ପୂଜା କାମ କରିକି ମୋର 7ଟା ହେଲା ବେଳକୁ କଲେଜ ବାହାରି ପଡ଼ୁଥିଲି। ଜ୍ୱର ଫର କିଛି ହେଇନଥିଲା, କିନ୍ତୁ ଏବେ ଦେଖନ୍ତୁ। ଚାଲନ୍ତୁ ଆସେନି। ମେଡ଼ିସିନ ଗଦା ହେଇଛି। ପେଡ଼ାଟା ଏଥିରେ ଅଛି 7ଟା। ଆହୁରି ଅଲଗା ମେଡ଼ିସିନ ଦେଇଛନ୍ତି, ସେଇଟା ଆଉ ଟିକେ ପରେ ଖାଇବି। ଏବେ ଏଇଟା ଖାଇଲି ନା, ସେଥିପାଇଁ ମୁଁ ଆଉ ଟିକେ ଅଲଗା ଖାଇବି। ଏଇଟା ଆଜି ତ ଖାଇଦେଉଛି, ତାପରେ ଡକ୍ଟରଙ୍କୁ ଫୋନ୍ କରି ପଚାରିବି ଯେ ରାତିରେ ଯେଉଁ ପିତା ହେଉଛି, ଜିଭ ପିତା ହେଇଯାଉଛି, ସେଇଟା କ'ଣ ପାଇଁ ମୁଁ ଜାଣିନି। ପୁରା ଏତେ ଜୋର ପିତା ଲାଗୁଛି ପାଟି ପୁରା ରାତି ସାରା। ଦିନ ବେଳେ ବି ମୋତେ କିଛି ଲାଗିବନି, ରାତିରେ ହିଁ ଲାଗିବ। ତାପରେ ସକାଳୁ ପୁରା ପିତ୍ତ ବାନ୍ତି। ତ ମୁଁ ନିହାତି ସାର୍ଙ୍କୁ ପଚାରିକି ପଚାରିବି। ଆଜି ଖାଇବା କଥା ନଥିଲା, କିନ୍ତୁ କାଳେ ସେମିତି ହେଉଥିବ ମେଡ଼ିସିନଟା ଖାଇଲା ପରେ କ'ଣ ମୁଁ ଜାଣିନି। ପଚାରିକି ଖାଇବା କଥା, କିନ୍ତୁ ମୁଁ ଖାଇଦେଉଛି, କାହିଁକିନା କଣ୍ଟିନ୍ୟୁ କଲେ ହିଁ ଯେଉଁ କହିଛନ୍ତି ସେଇଟା ଭଲ ହେବ ବୋଲି ନା। ସମସ୍ତଙ୍କୁ ଯେଉଁ କହୁନାହାନ୍ତି, କଷ୍ଟଟା ଭୋଗିଲେ ଯିଏ ଯାହା ବି କହିଲା ଶୁଣିବାକୁ ପଡ଼ିବ। ତ ଚାଲନ୍ତୁ, ମୋ ଛୁଆ ଏବେ ଟିକେ ଶୋଇଛି, ମେଡ଼ିସିନଟା ଟିକେ ଖାଇଛି, ତ ମୋ ଛୁଆ ପାଖରେ ଟିକେ ମୁଁ ଗଡ଼ିଯିବି। ମୋର ତ ଦୁନିଆ କାମ ରହୁଛି, ସେପଟେ ସିଲେଇ କାମ ବି ଟିକେ ଅଛି। ସେ ଶୋଇଛି, ଉଠିଯିବ। ସିଲେଇ ମସିନ୍ଟା ଷ୍ଟାର୍ଟ କଲେ ଉଠିଯିବ, କିନ୍ତୁ ଭାବୁଛି ଲୁଙ୍ଗିଟା ଟିକେ ଗହଣା କରିଦେବି, କାହିଁକିନା ଲୁଙ୍ଗିଟା ଗହଣା, ଲୁଙ୍ଗି ନାହିଁ ଘରେ, ଗହଣା କରିଦେବି ବୋଲି ଭାବୁଛି।
ସତରେ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଭଳି ଛୋଟ ୟୁଟ୍ୟୁବର ମାନେ ବହୁତ ଖୁସି ହେଇଯିବେ। ଆଉ ସମସ୍ତଙ୍କ ପାଇଁ ବି ଏଇଟା ଜାଣିବା ଦରକାର ଯେ ମାନେ ଖୁସି ହେବା ଦରକାର, କାହିଁକିନା ଯେଉଁଟାକି 4000 ୱାଚ୍ ଟାଇମ୍ ଥିଲା ଆଉ 1000 ସବସ୍କ୍ରାଇବର ଥିଲେ ମାନେ ମନିଟାଇଜ୍ ହେବା ପାଇଁକି ଚ୍ୟାନେଲକୁ। ତ ସେଥିପାଇଁ ବୋଲି ଆଉ ସର୍ଟ ଭିଡ଼ିଓରେ ଯେଉଁଟା 10 ଲାଖ ଥିଲା 3 ଲାଖ ହେଇଯାଇଛି, ଆଉ 1000 ସବସ୍କ୍ରାଇବର 500 ହେଇଯାଇଛି, ଆଉ 4000 ୱାଚ୍ ଟାଇମ୍ 3000 ହେଇଯାଇଛି। ଆପଣ ଫଟାଫଟ ଯାଇକି ଟିକେ ଦେଖିପାରିବେ। ଆଉ ମୋ ଭିଡ଼ିଓସ୍ ପ୍ଲିଜ୍ ଦେଖିଦିଅନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ। ଏବେ ଫଟାଫଟ ୟୁଟ୍ୟୁବ୍ ଅପଡ଼େଟ୍ ହେଇଛି, ଯାଇକି ଟିକେ ଦେଖନ୍ତୁ। ଆଗରୁ ତ ଏଇଟା ଡିକ୍ଲାର ହେଇନଥିଲା, କିନ୍ତୁ ଡିକ୍ଲାର ହେଇସାରିଛି। ଏବେ ଯାଇକି ଫଟାଫଟ ୟୁଟ୍ୟୁବକୁ ଅପଡ଼େଟ୍ କରାନ୍ତୁ। ଯାହାର ଆସିଛି ତ ଦେଖିଯାଆନ୍ତୁ, ନୋଟିଫିକେସନ୍ ଯାଇକି ଦେଖିଦିଅନ୍ତୁ। ଆଉ ଟିକେ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏବେ ଫଟାଫଟ ଯାଇକି ଦେଖନ୍ତୁ, ଆଉ ଢେର ସାରା ଖୁସି ଦିଅନ୍ତୁ। ଖୁସି ମାନେ ଢେର ସାରା ଖୁସି ହେବ ନା ଯେତେବେଳେ ବି, ତ ଢେର ସାରା ଖୁସି ହୁଅନ୍ତୁ ଆଉ ୟୁଟ୍ୟୁବକୁ thank you ଜଣାନ୍ତୁ ଆଉ ହୃଦୟରୁ ପ୍ରଣାମ ଜଣାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କୁ ମୋ ଗ୍ରୁପ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଏବେ ଏବେ ଜାଣିଲି, ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିଦେଉଛି। ତ ତା ଭିତରେ ଅଲଗା ଅଲଗା ଭିଡ଼ିଓଟି ସେୟାର କରିଛି, ଏଇଟା ବି ମୁଁ ଆଡ଼୍ କରିଦେଉଛି। ତ ଆପଣମାନେ ଟିକେ ଯାଇକି ଦେଖନ୍ତୁ। 1000 ସବସ୍କ୍ରାଇବ୍ଟା 500 ହେଇଯାଇଛି, ଆଉ 4000 ୱାଚ୍ ଟାଇମ୍ 3000 ହେଇଯାଇଛି, ଆଉ 10 ମାନେ 10 ଲାଖ ଯେଉଁଟା ସର୍ଟ ଭିଡ଼ିଓର 10 ଲାଖଟା 3 ଲାଖ ହେଇଯାଇଛି। ତ ଦେଖନ୍ତୁ ୱାଚ୍ ଟାଇମ୍ଟା କେତେ କ'ଣ ହେଇଯାଇଛି। ଛାଡ଼ରେ ଛାଡ଼ୁନୁ ଡାଇଲଗ ସାର୍ଟକୁ ଆଗା କରୁଛି। ତ ଯାଇକି ଟିକେ ଦେଖିଦିଅନ୍ତୁ। ଆଉ ଖୁସି ମାନେ ବହୁତ ହି ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ୟୁଟ୍ୟୁବ୍ ଆମ ପାଇଁ ଏମିତି ଖୁସି ଆଣିଛନ୍ତି। ଆହୁରି ଟିକେ ଟିକେ କମିଗଲେ ଟିକେ ଆମ ପାଇଁ ଆହୁରି ଭଲ, କାହିଁକିନା ଆମେ ଛୋଟିଆ ୟୁଟ୍ୟୁବର, ମାନେ ଆମ ପାଇଁ ଆମ ଭିଡ଼ିଓକୁ ଏତେ ଦେଖୁନାହାନ୍ତି। ତ ସେଥିପାଇଁ ଯାହା ବି ହେଲେ ଏତେ ଖୁସି ଲାଗୁଛି, 500 କମିଛନ୍ତି ଆଉ ୱାଚ୍ ଟାଇମ୍ 1000 ପୁରା କମିଯାଇଛି। ତ ଦେଖନ୍ତୁ ଫଟାଫଟ ଯାଇକି। ଆଉ ଜୟ ଜଗନ୍ନାଥ, ପୁଣି ରହିଗଲି।
ମସଲାଟା ଟିକେ କାଢ଼ି ଦେଇଛି, ତାପରେ ଲଗେଇ ଦେଇଛି ମୁଁ କ'ଣ ଏବେ ଦେଖନ୍ତୁ କ'ଣ ଦେଖନ୍ତୁ, ଟିକେ ଅଏଲ୍ ଫଏଲ୍ ପକାପକି କରିକି ଭଲସେ ପୋଛି ରହିଛି। ମୋ ଛୁଆକୁ ଏଇ ସିଧାରେ ମୁଁ ବସୁଛି, କାହିଁକି ମୋ ଛୁଆ ସେ ଘରେ ଏକୁଟିଆ ଶୋଇଛି, ଲୁଙ୍ଗିଟା ବି ଗହଣା ହେଇନି, ଦେଖୁଛନ୍ତି।
ଗହଣା ହେବ କେମିତି ଗହଣା ହେଲେ ଏମିତି ଉପରକୁ ଉପର ଏମିତି ସିଧା କରିବେ, ଏତିକି ଟିକେ ଛାଡ଼ିବେ। ଫାଷ୍ଟ ଏତିକି ରଖିକି ଏମିତି ସିଧା ସିଲେଇ ଦେଇଦେବା। ତାପରେ ଏଇଟାକୁ ଭାଙ୍ଗିକି ଏମିତି ସିଲେଇ ଦେବା। ଏମିତି ସିଲେଇକି ଓଲଟେଇକି ପୁଣି ତା ଉପରେ ଓଲଟେଇକି ପୁଣି ଆଉ ଉପରେ ସିଲେଇ ଦେବା। ତ ଆମର ଲୁଙ୍ଗି ଗହଣା ହେଇଯିବ। ମୁଁ ଯାଉଛି ଟିକେ ସିଲେଇ ଟାଇମ୍ ଲଗେଇବା ନା ତାପରେ ଲଗେଇବା। 3 ବର୍ଷ ହେଲା ନା, 3 ବର୍ଷ ହେଲା ଆକ୍ଚୁଆଲି ମସିନ୍ ପଡ଼ା ଥିଲା। ତ ଏବେ ଦେଖିବା ଲାଇଟ୍ଟା ଆମର ସୂତା ଲଗେଇ ଦେଉଛି, ରେଡ଼ି କରିଦେଉଛି। ଏତିକି ମୁଁ ଛାଡ଼ିଛି, ଏତିକି ଛାଡ଼ି ଦେଇଛି। ତାପରେ ଏତିକି ମୁଁ ସିଲେଇ ଆଣୁଛି, ଟିକେ ଦେଖିବେ। ତ ଗୋଟେ ହାତରେ ରଖିକି ସିଲେଇ ହେବନି, ମୋ ଫୋନ୍ ଅଛି, କାହିଁକିନା 3 ବର୍ଷ ହେଲା ସିଲେଇ ମାନେ ମସିନ୍ ଥିଲା, ପଡ଼ା ଥିଲା ନା, ତ ସେଇଠି ଟିକେ ଟିକେ ହେଉଥିବ। ତ ଦେଖିବେ ସିଲଉଛି, ଦେଖିବେ। ଟାଇଟ୍ ହେଉଛି। ଏଟାକୁ ମୁଁ ଏମିତି ସିଧା ସିଲେଇକି ଆଣିଲି। ତାପରେ ଏଟାକୁ ମୁଁ ଭାଙ୍ଗିକି ଏମିତି ସିଲେଇକି ଆଣିଲେ ଆମର ହେଇଯିବ। ଏପଟେ ଗୋଟେ ସିଲେଇ, ଏପଟେ ଗୋଟେ ସିଲେଇ ପକେଇଦେଲେ ଆମର ଲୁଙ୍ଗି ଗହଣା ପରଫେକ୍ଟ ଏବେ ହେଇଗଲାଣି। ଆଉ ଏପଟଟା ଖାଲି ସିଲେଇ କରିଗଲେ ହେଇଯିବ ଆମର ଲୁଙ୍ଗି ଗହଣା। ଦେଖନ୍ତୁ, ମୁଁ ତ ଧରିକି ଗୋଟେ ହାତରେ କରିପାରୁନି, ଏ ହାତରେ ଏମିତି ବୁଲେଇଲା ବେଳକୁ ହେଉନି, ତ ଛିଡ଼ିଯିବ। ତ ମୁଁ ସିଲେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲା ଲୁଙ୍ଗି, ଦେଖିଲେ ନା? ହେଇଗଲା ଲୁଙ୍ଗି ଗହଣା ଆମର। ଏମିତି ସିଲେଇବେ ପୁରା ସହଜରେ, ସରଳରେ। ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବେ। ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟରେ ଗୋଟେ ଜିନିଷ ବନା ହେଇଛି ମୋର। ଦେଖନ୍ତୁ, ଏଇଟା ଚିରା ଜିନ୍ସ ଅଛି। ଏଇଟା ସବୁ ଚିରା ଜିନ୍ସ, ମାନେ ମୋ ସ୍ୱାମୀର ଚିରା ଜିନ୍ସ ସବୁ ଯାକ ମୁଁ କାଟି ଦେଇଛି। ଏଗୁଡ଼ା ସବୁ ଯାକ ଚିରି ଯାଇଛି, ତ ଅଳ୍ପ ସବୁ ଛିଣ୍ଡା ଚିରା ଏମିତି ସବୁ କାଟି ଦେଇଛି ଅଳ୍ପ। ଏଇଠି ମୋ ଗୁଲୁ ବି ଇଆଡ଼େ ଉଠିଗଲାଣି ଟିକେ, ଦେଖନ୍ତୁ, ଦେଖିଲେ ନା? ଗୁଲୁ ବି ଟିକେ ଉଠିଗଲାଣି ଏବେ। ତ ସେ ଜିନ୍ସରୁ ମୁଁ ୟାକୁ ବନେଇଛି, ଟିକେ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ସୁରତରୁ ଆଣିଥିଲି ଆମର ଗୋଟେ ଅଙ୍କଲ, ତାଠୁ ମୁଁ ରଖିଥିଲି। ସେଇଟାକୁ ଡିଜାଇନ୍ ଖାଲି ବନେଇ ଦେଇଛି। ଆଉ ଏମିତି ମୋବାଇଲ ରଖିବା ପାଇଁକି, ଏମିତି ଯେକୌଣସି ଜିନିଷ ରଖିବା ପାଇଁକି ଏଇଟା ବନେଇ ଦେଇଛି। ତ ଦେଖନ୍ତୁ, ଚିରା ଜିନ୍ସରୁ କେମିତି ମୁଁ ବନେଇଛି ଦେଖନ୍ତୁ। ଆଉ କ'ଣ କାମ କରିଦେବ? ମୁଁ ଲୁଙ୍ଗିଟା କ'ଣ କଲି ଆଉ ସେଇଟା ପଛରେ କରିବି। ଆପଣମାନେ ମୋ ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
କଲା ଭିତରେ ଆପଣ ଲାଇଭ୍ ଦେଖୁଥିବେ ଆପଣମାନେ, ସିଏ ଉଠିଗଲା। ଦେଖନ୍ତୁ, ଲୁଙ୍ଗି ଗହଣା ବି ପିନ୍ଧେଇଛି ଏବେ। ବ୍ରହ୍ମପୁରିଆ ଲୁଙ୍ଗି ପିନ୍ଧାକେ ମୟୂର ଗୀତରେ ଦେଶୀ ମିଲାକେ ତୋ ସାଥେ ବାୟାରି ଦେବି ଲୋ ଯାଇ।
ସେ ଉଠି ପଡ଼ିଲାଣି ସିଏ। ତ ସାଙ୍ଗେ ସାଙ୍ଗେ ଦେଖିଲେ, ମେଡ଼ିସିନ ଖାଇଲି, ଆସିକି ଲୁଙ୍ଗିଟା ଟିକେ କାମ କଲି, ଗହଣା କରିଦେଲି। ତା ଭିତରେ ଭାବୁଥିଲି ସେଇଟା ଗୋଟେ ବ୍ୟାଗ୍ଟେ ବନେଇଦେବି ଚିରା ଜିନିଷ ଯାକ, କିନ୍ତୁ ସେ ତ ଉଠିଗଲାଣି, ତାର ଷ୍ଟାର୍ଟ ହେଇଗଲାଣି ମାନେ ଦୁଷ୍ଟ ପଣିଆ। ଦେଖନ୍ତୁ, ରାଗିକି କେମିତି ଶୋଇଛି, ମସିନ୍କୁ ଏପଟ ସେପଟ କଲା। ମୋ ମୁହଁରୁ ବି ଝାଳ ଯେଉଁ ପ୍ରକାର ବାହାରିଲାଣି। ଲୁଙ୍ଗି ତ ଗହଣା ହେଇଗଲା। ଦେଖନ୍ତୁ, ଲୁଙ୍ଗି ଗହଣା ହେଇଗଲା, ରଖିଦେବା। ସେ କେମିତି ଦୁଷ୍ଟ ହେଲାଣି ପୁଣି ତା କାମ ଏମିତି। ତ ସାଙ୍ଗେ ସାଙ୍ଗେ ଶୋଇଲା, ଟିକେ ଦେଖୁଥିବେ ପରା, ସାଙ୍ଗେ ସାଙ୍ଗେ ଶୋଇଲା ନା ନାହିଁ? ମାନେ ଖାଇକି ଆସିକି ଲୁଙ୍ଗିଟା ଗହଣା ଭିତରେ ଉଠିକି ମୋତେ ହଇରାଣ କରୁଛି। ଲାଇଭ୍ରେ ଦେଖୁଥିବେ ତ ଭାବୁଥିବେ ମନକୁ ମନ ମୁଁ କହୁଛି। ତା ଭିତରେ ପୁଣି କାନ୍ଦୁଛି। କ'ଣ ହେଲା ତୋତେ? କାନ୍ଦୁଛୁ କାଇଁ? ଦେଖନ୍ତୁ, ସାଇଡ଼୍ କରି ରଖିଦେବି, ନହେଲେ ସେ ହାତ ମାରିଦେବ, ସେ ମସ୍ତି ଲାଗିବ। ତ ଚାଲନ୍ତୁ, ଉଠି ପଡ଼ିଲାଣି ମୋ ଗୁଲୁ। ଚାଲ ଚାଲ ଚାଲ, ସେ ଘରକୁ ଚାଲ, ଗରମ ହେଇଗଲାଣି, ଘରେ ଗରମ ଲାଗୁଛି, ଚାଲ ସେ ଘରକୁ ଚାଲ। ଦେଖୁନାହାନ୍ତି, ଉଠିକି ହଇରାଣ କଲାଣି। ତ ଚାଲନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ତ ଆଉ ଏମିତିରେ ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ତାର ସିଏ ଆସି ସୁସୁ କରିକି ପ୍ୟାଣ୍ଟ ସାର୍ଟ କାଢ଼ିକି ଫୋପାଡ଼ିଛି, ସେଗୁଡ଼ା ପୁଣି ଧୋଇବାକୁ ପଡ଼ିବ ମୋତେ। ତ ସେ ଏମିତି ହଇରାଣ କରୁଛି, ଦେଖୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ ଶୋଇଲା, ସାଙ୍ଗେ ସାଙ୍ଗେ ଉଠି। ଆ ଆ କାନି ଆ ଆ ଆଲେ ମାମା। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ ଦିଅନ୍ତୁ। ଏମିତି ତ ଆମ ଜୀବନ। ତ ଚାଲନ୍ତୁ, ତାକୁ ଟିକେ ଧରିଦେବେ ଏବେ। ସେ ତ ଶୋଇଲା ସାଙ୍ଗେ ସାଙ୍ଗେ, ମାନେ ଏତେ ମାନେ ଏତିକି ସମୟ ବୋଧେ କେଉଁ ଛୁଆ ଇଏ ଆ ଛଡ଼ା ଆଉ କିଏ ଏମିତି ଏତିକି ସମୟ ଶୋଉନଥିବ। ମାନେ ଯାହା ବି ହେଲେ ଅଧଘଣ୍ଟାଟେ ଶୋଇବ କି ନାହିଁ? ଅଧଘଣ୍ଟାଟେ ବି ଶୋଉନି, ସାଙ୍ଗେ ସାଙ୍ଗେ ଶୋଇଲା। ଆପଣମାନେ ତ ଲାଇଭ୍ରେ ଦେଖିଲେ, ମାନେ ସେ ଶୋଇଲା, ମୁଁ ଖାଇଲି, ଖାଇକି ଉଠିକି ମେଡ଼ିସିନଟା ଖାଇକି ଯାଇକି ଲୁଙ୍ଗିଟା ଗୋଟେ ଗହଣା କଲା ଭିତରେ ଉଠିକି ଦେଖୁଛନ୍ତି କେମିତି ହଇରାଣ। ଆଉ ମୁଁ କ'ଣ କାମ କରିପାରିବି? ତ ସମସ୍ତେ ଭାବୁଥିବେ କିଛି କରିବନି, କିଛି କରୁନି, ଏମିତି ସେମିତି, କେତେ ଟେନସନ୍, କେତେ ଦୁନିଆ ଟେନସନ୍ ମାନେ ଭାବୁଥିବେ। ମୁଁ ଖାଇଲି ଗୋଟେରେ, ଗୋଟେରେ ଖାଇକି ଏବେ ହେଲା 2ଟା। ଗୋଟେରେ ଖାଇଲି, ସେ ତ ମଝିରେ ପୁଣି ଉଠିଥିଲା, ମୁଁ ଦୌଡ଼ିକି ଆସିଲି, ସେ ତ ଉଠିଗଲାଣି କେତେବେଳୁ, ଆଉ କ'ଣ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦେବେ।